ଯେଉଁ 3 ଦିନ ଧରି ଆୟୋଜିତ ହୋଇଥିଲା ଯଜ୍ଞ, ସେ ଯଜ୍ଞର ପୂର୍ଣ୍ଣାହୁତି ବି ମଧ୍ୟ ହୋଇଛି। ତ ଏଇ ପବିତ୍ର ଦିନରେ ଆଜି ଯୋଗ ଦେଇଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସାର୍ ପରିବେଶ ରହିଛି ଆଜିର ପବିତ୍ର ଦିବସରେ। ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆଉ କିଛି ଦିନ ପରେ ତାହା ସାକାର ହେବାକୁ ଯିବ ଏବଂ କାର୍ଯ୍ୟ ଆରମ୍ଭ ହେବ, ଆଉ କ'ଣ ଆପଣ ଚିନ୍ତନ କରୁଛନ୍ତି?
ଦେଖନ୍ତୁ, ଯେଉଁ ଦୁଇଟି ମୁଖ୍ୟ କାର୍ଯ୍ୟ ଆଜି ଶ୍ରୀକ୍ଷେତ୍ରରେ ସମ୍ପାଦିତ ହେଉଛି ବୋଲି ଆପଣ କହିଲେ, ପ୍ରଥମ ହେଉଛି ଶ୍ରୀମନ୍ଦିର ପରିକ୍ରମା ଶିଳାନ୍ୟାସ ମହୋତ୍ସବ ବା ଭୂମି ପୂଜା ଏବଂ ତା ସହିତ ଆଜି ମଧ୍ୟ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ କରିଛନ୍ତି। ସେଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଆମର ଗଜପତି ମହାରାଜ ଏବଂ ବହୁତ ମାନ୍ୟବର ବିଧାୟକ, ପ୍ରଶାସକ, ଏମାନେ ସମସ୍ତେ ଏବଂ ଅଗଣିତ ଭକ୍ତ ସାଧୁସନ୍ଥ ମଧ୍ୟ ଯୋଗ ଦେଇଛନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଯେ ପୁରୀରେ ଗୋଟେ ବହୁତ ସୁନ୍ଦର ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟେ ଆନନ୍ଦ, ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଏବଂ ଗୋଟେ ଭାବାବେଗମୟ ପରିବେଶ ସୃଷ୍ଟି ହେଇଛି, ଏକ ଭକ୍ତିପୂର୍ଣ୍ଣ ବାତାବରଣ। କାରଣ ପୁରୀ ହେଉଛି ଭକ୍ତି ପାଇଁ ପ୍ରସିଦ୍ଧ, ପୁରୀ ହେଉଛି ଆଧ୍ୟାତ୍ମିକତା ପାଇଁ ପ୍ରସିଦ୍ଧ। ତେଣୁ ଏ ଯେଉଁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ଆପଣ ମେଘନାଦ ପାଚେରୀ ଦେଖୁଛନ୍ତି, ମେଘନାଦ ପାଚେରୀକୁ ଲାଗିକିରି ଯେଉଁ ବଫର ଜୋନ୍ ବା ନିରାପତ୍ତା ବଳୟ ହେବ,
ତାପରେ 75 ମିଟର ଭିତରେ।
75 ମିଟର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଥିଲେ, 75 ମିଟରକୁ ଏମାନେ ମୁକ୍ତ କରିଛନ୍ତି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଗୋଟେ ସବୁଜ ବଳୟ ସୃଷ୍ଟି କରାଯାଇ ଭକ୍ତମାନଙ୍କ ପାଇଁ ଦୁଇଟା ପ୍ରଦକ୍ଷିଣ ମାର୍ଗ ରହିବ। ଗୋଟେ ହେଉଛି ଅନ୍ତଃପ୍ରଦକ୍ଷିଣ ମାର୍ଗ, ଯେଉଁ ଅନ୍ତଃପ୍ରଦକ୍ଷିଣ ବା ଇନର ପ୍ରଦକ୍ଷିଣ ଜୋନ୍, ଯେଉଁଟାକୁ ସେମାନେ କେବଳ ସେବାୟତ ମାନଙ୍କ ପାଇଁ ବ୍ୟବହାର କରାଯିବ। ଏବଂ ଆପଣମାନେ ଜାଣନ୍ତି, ପୁରୀରେ ଆମର ଯେଉଁ ଯାନିଯାତ୍ରା ହୁଏ, ଅନେକ ସମୟରେ ଭଗବାନଙ୍କର ମଦନ ମୋହନ ବା ତାଙ୍କର ପ୍ରତିନିଧି ଆସନ୍ତି, ମନ୍ଦିର ପରିକ୍ରମା କରି ଚନ୍ଦନ ପୋଖରୀ ଯାଆନ୍ତି ବା ଅନ୍ୟାନ୍ୟ ମନ୍ଦିରକୁ ଯାଆନ୍ତି, ସେମାନେ କେବଳ ସେଇଠାରେ କରିବେ। ତାପରେ ସବୁଜ ବଳୟର ଯେଉଁ ବନାନୀ ସୃଷ୍ଟି ହେବ, ସେ ଗୋଟେ ବହୁତ ଯେମିତି ଗୋଟେ ମଣିଷ ମନରେ ଗୋଟେ ଅରଣ୍ୟ, ଗୋଟେ ଆନନ୍ଦ, ଗୋଟେ ଶାନ୍ତି ଆଉ ସଦ୍ଭାବନା ଦେବ। ଏବଂ ପୁରୀର ସଂସ୍କୃତି ହେଉଛି ସେଇ ବିଶ୍ୱ ଭ୍ରାତୃତ୍ୱର ସଂସ୍କୃତି, ସଦ୍ଭାବନାର ସଂସ୍କୃତି ଆଉ ସହାବସ୍ଥାନର ସଂସ୍କୃତି, ଭାଇଚାରାର ସଂସ୍କୃତି। ସେଇଟା ଗୋଟେ ଦେଉଥିବ, ମନରେ ଗୋଟେ ଭାବନା ଦେବ। ଏବଂ ତାପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ଯେଉଁ ବାହ୍ୟ ପ୍ରଦକ୍ଷିଣ ସେମାନେ ବୁଲିପାରିବେ ଯେକୌଣସି ପ୍ରକାରେ ଆପଣ ତାକୁ ଯିବେ। ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ପବ୍ଲିକ୍ କନଭିନିଏନ୍ସ ବା ଭକ୍ତମାନଙ୍କର ସୁବିଧା ପାଇଁ, ଯେଉଁମାନେ ଚାହାନ୍ତି ମନ୍ଦିର ଭିତରକୁ ଆସିବା ପାଇଁ ଖାଲି ପ୍ରଦକ୍ଷିଣ କରିଦେଇକରି ଯିବେ, ତାଙ୍କ ପାଇଁ ଅଲଗା ମାର୍ଗ। ଯେଉଁମାନେ ମନ୍ଦିର ପାଇଁ ଆସିବେ ଦର୍ଶନ କରିବା ପାଇଁ ପ୍ରଦକ୍ଷିଣ କରିକିରି, ତାଙ୍କର କ୍ଲୋକ୍ ରୁମ୍, ତାଙ୍କ ଜିନିଷ ଆସବାବପତ୍ର କେଉଁଠି ରହିବ ଏବଂ ତାଙ୍କର ଯେଉଁ ରହିଛି ତାଙ୍କୁ ଅଭ୍ୟର୍ଥନା କରାଯିବ। ଏବଂ କିଛି ଧର କୌଣସି ଯାନିଯାତ୍ରା ଯୋଗୁଁ ଟିକେ ଡେରି ହେଇଗଲା, ସେଥିପାଇଁ ତାଙ୍କୁ କିଛି ପାନୀୟ, ତାଙ୍କୁ ପାଣି ବା ତାଙ୍କୁ ସାମାନ୍ୟ ଜଳଯୋଗର ମଧ୍ୟ ବ୍ୟବସ୍ଥା କରାଯାଇପାରେ ବୋଧେ।